କଣ ହେଇଛି? ଆରେ
କଣ ହେଇଛି କହି? ତମେ ଏତେ ଜୋରେ ଚିତ୍କାର କଣ ପାଇଁ କରୁଥିଲ?
ଏ ଲୋକଟା ନା ଆମ ବେଡରୁମ୍ ଭିତରକୁ ପଶି ଆସି ମୋ ସହିତ ଖରାପ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲା।
କିଏ ସେ?
କାହିଁ ରାତିଟାରେ ପାଟି କରୁଛ? କଣ ହେଇଛି?
ଭାଇ, ତମେ ଶେଷରେ ଏତେ ତଳକୁ ଖସିଗଲ।
ଏ ଘରେ ମଣିଷ କେମିତି ରହିବ ଆପଣମାନେ କୁହନ୍ତୁ। କରେଣ୍ଟ କଟିଯିବାରୁ ମୋ ସ୍ୱାମୀ ଯାଇ ଛାତ ଉପରେ ଶୋଇଥିଲେ, ଆଉ ସେଇ ସୁଯୋଗ ନେଇ ଅଭଦ୍ର ଲୋକଟା
ହେ ଭଗବାନ, ଏସବୁ ମୁଁ କଣ ଶୁଣୁଛି?
ଯାହା ଶୁଣୁଛ ସବୁ ଭୁଲ ଶୁଣୁଛ। ମୋ ପଙ୍କଜ କେବେ ଏତେବେଳେ ଭୁଲ କାମ କରିପାରିବନି, କେବେ ନା।
ତା ମାନେ ବାବା, ମୁଁ ଯାହା କହୁଛି କଣ ମିଛ କହୁଛି? ସମସ୍ତେ ନିଜ ନିଜ ଆଖିରେ ଯୋଉଟା ଦେଖିଲେ ସେଇଟା କଣ ଭୁଲ? ଶୁଣନ୍ତୁ ବାବା, ପରଦା ଘୋଡ଼େଇ କେବେ ସତଟାକୁ ଲୁଚେଇ ହୁଏନି। ପରଦା ପଡ଼ି ଦିନେ ଦିନେ ସତଟା ପଦାକୁ ବାହାରି ଆସେ।
ଏ ସତ ଉପରୁ ପରଦା ଉଠିଛି ମାନେ
ଘରର ମୁରବୀ ହିସାବରେ ଦୟା କରି ଆପଣ ସେ ବିଚାରଟା।
ଯୋଉଠି ଭୁଲ ନାହିଁ ସେଠି ବିଚାର କରିବାର ପ୍ରଶ୍ନ ଉଠୁନି ନା।
ତା ମାନେ ଆପଣ କହୁଛନ୍ତି ମୋ ସ୍ତ୍ରୀର ଚରିତ୍ର ଖରାପ, ସେ ବଡ଼ ଭାଇକି ଜବରଦସ୍ତି ତା ବେଡରୁମ୍ ଭିତରୁ ଟାଣି ଆଣିଥିଲା? ଏ କଣ କହୁଛନ୍ତି ଆପଣ?
ଏଇ, କଣ ପାଇଁ ଚୁପଚାପ ଏଠି ହେଇଛ? ତମେ ସବୁ ସତ କଥା କହିଦଉନ କାହିଁକି? ମୋ ପାଖରେ ଥିଲ, କହିଲ ଚିତ୍କାର ଶୁଣି ତମେ ଉଠି ଆସିଲ, ଆଉ ଏବେ ସବୁ ଚୁପଚାପ ହେଇ ଶୁଣୁଛ।
ହଁ ବଡ଼ ଭାଇ, ଭାଉଜ ଠିକ କହୁଛନ୍ତି। ତମେ ଯଦି ଏମିତି ଚୁପ୍ ରହିବ ତାହେଲେ ଏମାନେ ତମକୁ ଅକାରଣରେ ଦୋଷୀ ସଜେଇ ଦେବେ। କହିଦିଅ ବଡ଼ ଭାଇ, ତମ ନାଁରେ ଉଠିଥିବା କଥା ସବୁ ମିଛ ବୋଲି କହିଦିଅ ବଡ଼ ଭାଇ।
ଏସବୁ ସତ। ମୁଁ ସାନବୋଉଙ୍କ ରୁମ୍ ଭିତରୁ ବସି ଆସିଥିଲି। ପ୍ରଥମ ପ୍ରେମକୁ ଭୁଲି ନପାରି ମୁଁ ତାଙ୍କ ସହିତ ପାପସମ୍ପର୍କ ରଖିବା ପାଇଁ ଚାହୁଁଥିଲି।
ଏଥିରେ ବିଶ୍ୱାସ ହେଲା ନା ଆପଣମାନେ ଆଉ କିଛି କହିବେ? ଦୋଷୀ ଯେତେବେଳେ ତା ଦୋଷ ସ୍ୱୀକାର କରିସାରିଲାଣି, ଏଥରଟାକୁ କି ଦଣ୍ଡ ଦିଆଯିବ ସେଇଟା ଆପଣ ଏଠି ବିଚାର କରନ୍ତୁ।
ଓହୋ ପସାର ବୋହୁ, ବୋହୁମା।
ନାଇଁ ନାଇଁ ବାବା, ନାଇଁ, ଆପଣ ପୁଅ ମିଛ କହୁଛନ୍ତି, ଅନ୍ୟ କାହାର ଦୋଷକୁ ନିଜ ମୁଣ୍ଡ ଉପରକୁ ନେଇଯାଉଛନ୍ତି। ବାପା, ଆପଣ ତାଙ୍କୁ ମାଡ଼ ମାରି ପଚାରନ୍ତୁ। ବାପା, ଆପଣ ତାଙ୍କୁ ମାଡ଼ ମାରିଲେ ସେ ସବୁ ସତ ମାନିଯିବେ।
ଠିକ କଥା କହୁଛୁ ମା, ଏଇଟାକୁ ମାଡ଼ ମାରି ଆଉ ମୁହଁରୁ ମୁଁ କଥାଟା ଆଦାୟ କରିବି। ପଙ୍କଜ, ତୋ ବାବା କହୁଛି କଣ ହେଇଛି ମତେ ସତ କଥା କହିଦେ। ପଙ୍କଜ, ମୁଁ ତୋ ବାବା କହୁଛି, କଣ ହେଇଛି ମତେ ସତ କଥା କହ ପଙ୍କଜ।
ମାରନ୍ତୁ ବାବା, ଅଟକିଗଲେ କାହିଁକି? ମାରୁ ମାରୁ ମାରି ଦିଅନ୍ତୁ ପଛେ, ମୁଁ କହିବି ମୁଁ ଯାହା କହୁଛି ସତ କହୁଛି।
କେମିତି ତୋ କଥାକୁ ବିଶ୍ୱାସ କରିବି ରେ? ପିଲାଦିନେ ଦେ ପକେଟରୁ ମାଞ୍ଚି ସିଗାରେଟ ବାହାରୁଥିଲା, ତାକୁ ସାଥୀ ଦବା ଗଲାବେଳେ ତୁ ମତେ କହୁ, ବାବା ସେ ମାଞ୍ଚି ସିଗାରେଟ ହଉଛି ମୋର, ଦେବକୁ ସେ ସାର୍ଟଟା ବଡ଼ ହବାର ସେ ସାର୍ଟକୁ ମୁଁ ପିନ୍ଧୁଥିଲି। ତୁ ମତେ ଏଇ କଥା କହୁନା?
ବାବା, ସେ କଥା ଭିନ୍ନ ଥିଲା ଆଉ ଆଜି କଥା ପୁରା ଭିନ୍ନ। ସେତେବେଳେ ଦେବକୁ ବଞ୍ଚିବା ପାଇଁ ମୁଁ ମିଛ କହୁଥିଲି, କିନ୍ତୁ ଆଜି ମୁଁ ଯାହା କହୁଛି ମୁଁ ସତ କହୁଛି ବାବା, ମୁଁ ସତ କହୁଛି।
କେମିତି ବିଶ୍ୱାସ କରିବି ତମେ ସତ କହୁଛ ବୋଲି? ବଡ଼ ଭାଇ, ହାଇ ସ୍ପିଡରେ କାର ଚଲାଉଥିଲା ବେଳେ ମୁଁ ଗୋଟେ ଲୋକକୁ ବାଡ଼େଇକି ଆକ୍ସିଡେଣ୍ଟ କରିଦେଇଥିଲି, ଆଉ ମତେ ବଞ୍ଚେଇବା ପାଇଁ ତମେ ଥାନାରେ କହିଥିଲ ଯେ ସେ ଆକ୍ସିଡେଣ୍ଟଟା ତମେ କରିଛ।
ଆରେ ତମେ ବୁଝୁନ କାହିଁକି? କଣ କହିଲେ ତମେ ମତେ ବିଶ୍ୱାସ କରିବ ଯେ ମୁଁ ଏ କାମ କରିଛି ବୋଲି? କଣ କହିଲେ ବିଶ୍ୱାସ କରିବ?
ସତ ବୋଲି କହୁଛ, ତାହେଲେ ଏଇ କଥାଟା ତମ ମୁଣ୍ଡ ଉପରେ ହାତ ରଖି କହିପାରିବ?
ନାଇଁ ନାଇଁ ତନୁ, ମୁଁ ତମ ମୁଣ୍ଡ ଉପରେ ହାତ ରଖିପାରିବିନି।
ତାହେଲେ ମୁଁ ତମେ ଯାହା କହୁଛ ମିଛ କହୁଛ, ଭୁଲ କହୁଛ ତମେ।
ପାରିବିନି, ମୁଁ ପାରିବିନି। ତମେ ତ
ମୋ ବୋହୂ ଠିକ କଥା କହୁଛି। ମୋ ବୋହୂର ମୁଣ୍ଡ ଉପରେ ହାତ ରଖି କହ।
ନାଇଁ ବାବା,
ମୁଁ ବିଶ୍ୱାସ କରିବି, କହ, ମୁଣ୍ଡ ଉପରେ ହାତ ରଖି କହ।
ଯଦି ତମେ ସତ ବୋଲି କହୁଛ ତାହେଲେ ଏଇ କଥାଟା ମୋ ମୁଣ୍ଡ ଉପରେ ହାତ ରଖି କୁହ। ତମକୁ ମୋ ନିୟମ।
ମୁଁ ତମ ମୁଣ୍ଡ ଉପରେ ହାତ ରଖି କହୁଛି, ମୁଁ ଯାହା କହୁଛି ସତ କହୁଛି। ଗୋଟାଏ ପରେ ଗୋଟାଏ ପ୍ରମାଣ ଦେଇ ଭାଇ ସବୁ କିଛି କ୍ଲାରିଫାଇ କରିଦେଲା।
ଏବେ ଆପଣ ମୋ ସ୍ତ୍ରୀକି କଣ ନ୍ୟାୟ ଦେବେ, ଆପଣ ବିଚାର କରନ୍ତୁ। ତା ନହେଲେ ଏଇ ମୁହୂର୍ତ୍ତରେ ମୋ ସ୍ତ୍ରୀକି ନେଇ ମୁଁ ଥାନାକୁ ଯିବି।
ନାଇଁ ନାଇଁ ସାନ ଭାଇ, ତମେ ଥାନାକୁ ଗଲେ ଆମ ଘରର ମାନ ଇଜ୍ଜତ ସବୁ ଚାଲିଯିବ।
ଆରେ ସେଇଥିପାଇଁ ତ ଏପର୍ଯ୍ୟନ୍ତ ଚୁପ୍ ଅଛି। ହେଲେ ମୋ ସ୍ତ୍ରୀକି ଉପଯୁକ୍ତ ନ୍ୟାୟ ମିଳିବା ନିହାତି ଦରକାର।
ବାସ୍ ବାସ୍,
ତା ସହିତ ଏମିତି ଅପକର୍ମ ଯେ କରିଛି ତାକୁ ଉପଯୁକ୍ତ ଦଣ୍ଡ ବି ମିଳିବା ନିହାତି ଦରକାର।
ହଁ ବାସ୍।
ଉପଯୁକ୍ତ ଦଣ୍ଡ ମିଳିବ। ଯିଏ ଏତେ ବଡ଼ ଭୁଲ କରିଛି ସେ ନିଶ୍ଚୟ ଉପଯୁକ୍ତ ଦଣ୍ଡ ପାଇବ। ଆଜିଠାରୁ ସେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଆମ ପରିବାର ଠାରୁ ଅଲଗା ରହିବେ। ଆମ ପରିବାର ସହିତ ସେମାନଙ୍କର କୌଣସି ସମ୍ପର୍କ ନାହିଁ।
ସମ୍ପର୍କ ସିନା ରହିବନି, ଆମଠାରୁ ଅଲଗା ହେଇ ସେମାନେ ଉପର ଫ୍ଲୋରକୁ ଚାଲିଯିବେ, ହେଲେ ତାଙ୍କ ଲୋଭିଲା ଆଖି ମୋ ଦେହକୁ ଦେଖିବାକୁ ବନ୍ଦ କରିଦେବ? ଭାଇ ବୋଉ ଦେଢ଼ଶୁର ପାଚିରେ ନ ଡେଇଁବା ପାଇଁ ତାଙ୍କ ବିବେକ ତାଙ୍କୁ ରୋକି ଦେଇପାରିବ?
ମୁଁ ତମେ ତାହେଲେ କଣ କହିବାକୁ ଚାହୁଁଛ?
ଦରମରା ସାପ ଆଉ ଭୋକିଲା ବାଘ, ଏଇ ଦୁଇ ଜଣଙ୍କୁ କେବେ ବି ବିଶ୍ୱାସ କରାଯାଇପାରେ ନା। ଆପଣ ସେମାନଙ୍କୁ ଅଲଗା କରିପାରନ୍ତି, ହେଲେ ତାଙ୍କ ପ୍ରକୃତି ତ ବଦଳି ପାରିବେ ନା। ତେଣୁ ମୁଁ ଚାହୁଁଛି ଏ ଦିଟାଙ୍କ ପାଇଁ ଆଜିଠାରୁ ଏ ଘରେ ଜାଗା ନ ରହୁ।
ଏ ଦୁଇ ଜଣଙ୍କ ଚରିତ୍ର ଏକବାର ଖରାପ ହେଇଛି, ମାନେ ସେମାନେ ଆଜି ଭିତରେ ଘରୁ ଯିବା ଦରକାର। ଆଉ ଯଦି ସେମାନେ ଘରେ ରହିବେ, କାଲି ସକାଳେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ମୁଣ୍ଡ ଟେକିବ।
ମୁଁ ବିଶୃଙ୍ଖଳାକୁ ପ୍ରଶ୍ରୟ ଦେନି କି ପ୍ରଶ୍ରୟ ଦେବାର ପ୍ରଶ୍ନ ଉଠୁନି। ଏ ଘରର ବଡ଼ ପୁଅ ହିସାବରେ ସେ ଯୋଉ ସାଂଘାତିକ ଭୁଲ କରିଛି, ସେ ଭୁଲର କ୍ଷମା ନାହିଁ।
ନା,
ତେଣୁ ସେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବେ।
ବାବା, ଆପଣ ଯେତେବେଳେ ନିଷ୍ପତ୍ତି ଶୁଣେଇ ସାରିଛନ୍ତି, ତାକୁ ବିରୋଧ କରିବାର ମୋର କୌଣସି ଅଧିକାର ନାହିଁ। ମୁଁ ଚାଲିଯିବି ବାବା, ମୁଁ ଚାଲିଯିବି। ମୋ ସ୍ତ୍ରୀକୁ ନେଇ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି, ସବୁଦିନ ପାଇଁ ଚାଲିଯିବି, ସବୁଦିନ।
ନାଇଁ ବାପା, ବାପା, ଆପଣ ଏମିତି ଗୋଟେ ନିଷ୍ପତ୍ତି ନେଇ ଭାଇ ଆଉ ଭାଉଜଙ୍କୁ ଏ ଘରୁ ବାହାର କରିଦିଅନ୍ତୁନି। ବାପା, ସେମାନେ ଯିବେ କୁଆଡେ? ସେମାନେ ରହିବେ କୋଉଠି?
ରହିବା ପାଇଁ ତାକୁ ଉପଯୁକ୍ତ ସ୍ଥାନ ମିଳିଯିବ। ସେମାନଙ୍କ ପାଇଁ ମୁଣ୍ଡ ଖେଳିବା କାହା ଦରକାର ନାହିଁ। ଚାଲ।
ନାଇଁ ବାବା, ମତେ କିଛି ଦରକାର ନାହିଁ ବାବା। ଯେତେବେଳେ ମୁଁ ଏ ଘରକୁ ଆସିଥିଲି ସାଙ୍ଗରେ କିଛି ନେଇକି ଆସିନଥିଲି, ଆଉ ଆଜି ଯେତେବେଳେ ଘରୁ ଚାଲିଯିବି ମୋର କିଛି ଦରକାର ନାହିଁ ବାବା, ମୋର କିଛି ଦରକାର ନାହିଁ। ଖାଲି ଏତିକି କହିବି, ଏଠୁ ଗଲାବେଳେ ମୁଁ ଆପଣଙ୍କ ପାଦ ଧରି ପ୍ରଣାମ କରିବି। ମତେ ଟିକେ ଆଶୀର୍ବାଦ କରିବେ ବାବା, ମତେ ଟିକେ ଆଶୀର୍ବାଦ କରିବେ।
ତମ ବାବା ତମକୁ ଯେତେ ଆଶୀର୍ବାଦ କଲେ ବି ମୋ ଅଭିଶାପରୁ କେବେ ମୁକ୍ତି ପାଇବନି ପଙ୍କଜ ସିଂ ଦେଓ।
ତମ ଅଭିଶାପ ମତେ ବାଟବଣା କରିଦବ ବୋଉମା। ତମ ପ୍ରତିଶୋଧ ନିଆଁରେ ମୁଁ ଜଳି ପଡ଼ି ପାଉଁଶ ହେଇଯାଏ, ହେଲେ ତଥାପି ମୁଁ ତମମାନଙ୍କ ପାଇଁ ପ୍ରାର୍ଥନା କରିବି। କହିବି, ହେ ଈଶ୍ୱର, ମୋ ସାନ ଭାଇର ସୁନା ସଂସାର, ମୋ ଭଉଣୀର ଦାମ୍ପତ୍ୟ ଜୀବନ, ମୋ ବାପାଙ୍କ ଆୟୁଷ ତମକୁ ଲାଗିଲା ପ୍ରଭୁ, ତମକୁ ଲାଗିଲା, ତମକୁ ଲାଗିଲା।
ଏଇ କେତେ ଆଉ ସହିବ ତମେ? ଆରେ ତମେ ଠାକୁର ହେଇଗଲେ ଏମାନେ ସବୁ ତମକୁ ପୂଜା କରିବେନି, ବରଂ ରାସ୍ତା କଡ଼ରେ ପଥର ଭାବି ତମକୁ ସେଇ ରାସ୍ତା କଡ଼ରେ ଫୋପାଡ଼ି ଦେବେ।
ଏଇ ତନୁ, ଆମେ ସେ ରାସ୍ତା କଡ଼ର ପଥରକୁ ବା ସହିବା ଶିଖିଛେ। ଆରେ କାରିଗର ନିଆଁର ମାଡ଼ରେ ଖଣ୍ଡ ଖଣ୍ଡ ହେଇଗଲା ପରେ ବି ସେ ନିଜକୁ କେବେ ପ୍ରତିବାଦ କରେନି। ତା ଦେହରେ ମେଞ୍ଚା ମେଞ୍ଚା ସିନ୍ଦୁର ବୋଳି ତା ବେଳାଭୂମିରେ ଦେଇ ପୂଜା କଲେ ବି ସେ ନିଜକୁ ଭଗବାନ ବୋଲି କହେନି। ଠିକ ସେମିତି ସେ ପଥର ପରି ଆମେ ସବୁ ସହିଯିବା, ସବୁ ସହିଯିବା ତନୁ, ଆମେ ସବୁ ସହିଯିବା।
କେତେ ଆଉ ସହିବ ବଡ ଭାଇ? କେତେ ଆଉ ତମେ ନିଜ ଲୁହକୁ ନିଜେ ପିଇବ? ତମେ ହଜାର ଥର ଭାଉଜଙ୍କ ମୁଣ୍ଡ ଛୁଇଁ କହିଲେ ବି ମୁଁ କେବେ ବିଶ୍ୱାସ କରିବିନି ତମେ ଏମିତି ଗୋଟେ କାମ କରିଛ।
ଏ ଶୁଣ ବା, ବିଚାର ସରିଛି ଯେତେବେଳେ ତମ ବିଶ୍ୱାସ ଅବିଶ୍ୱାସର କଥା ଶୁଣିବ କିଏ? ଏ ଗୋଟେ କାମ କଲ, ଚାଲ ଟିକେ ଟିଭିର ସ୍ପୋର୍ଟ ଚ୍ୟାନେଲ ଖୋଲିଦେବ, ମୁଁ ଟିକେ ଶଳା ସେ IPL ଖେଳ ଚାଲିଛି ଦେଖିବି। ଏ ଦୁଇଟା ଘରୁ ଗଲା ପରେ ଯାଇକି ମୁଁ ବାହାରକୁ ବାହାରିବି। ଚାଲ ଟିକେ ଟିଭିର ସ୍ପୋର୍ଟ ଚ୍ୟାନେଲ ଖୋଲିବ। ଏ ଚାଲ ବା।
ଆରେ ଆରେ